ବର୍ତ୍ତମାନ ଆମର ନୂଆ ଟାୟାର କିଣା ସରିଯାଇଛି। ଆଉ ଗୋଟେ ପ୍ଲେଟ୍ ମଟନ୍ ମଗେଇଛି। ମଟନ୍ଟା ଟିକେ ଭଲ ଲାଗୁଛି ଖାଇବା ପାଇଁ ତ, କାହିଁକିନା ସନ୍ଧ୍ୟାବେଳେ ପଶିକି ଲୋଡ୍ କରିଦେଲେ ଆମର ବୋମ ପାଉଡର ଛତିଶଗଡ଼। ଚାଲ, ପାରାଦୀପ ରୁ ଛତିଶଗଡ଼ ଯିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ସେ ବ୍ଲଗ ତ ଦେଖିଥିଲେ, ଆମେ ଯାଜପୁର ଜିନ୍ଦଲରେ ଖାଲି କରିକି, ଡୁବୁରିରେ ଖାଲି କରିକି ବ୍ୟସ୍ତତା ହେଇକି ପାରାଦୀପ ଆସିବାକୁ ପଡ଼ିଲା। ସେଦିନ ଆମର ଯେଉଁଦିନ ଖାଲି ଲାଷ୍ଟ ମାନେ ଲେଟ୍ ହେଇଗଲା ଖାଲି କରିବା ପାଇଁ, କିନ୍ତୁ 26 ତାରିଖର ବା ଦିନ 12ଟାରେ ବାହାରିଥିଲି, ସେଦିନ ନମ୍ବର ପଡ଼ିଲା, ଦୌଡ଼ିକି ମାଡ଼ିକି ଆସିକି ଆମର ପାରାଦୀପ ଯାହା ହଉ ନମ୍ବରଟା ଧରିପାରିଲି। ସେଦିନଠାରୁ ସାଙ୍ଗେ ସାଙ୍ଗେ କାଲି 26 ତାରିଖ ସେଦିନ ସନ୍ଧ୍ୟାବେଳେ ପଶିକି ଲୋଡ୍ କରିଦେଲେ ଆମର ବୋମ ପାଉଡର ଛତିଶଗଡ଼। ଚାଲ, ପାରାଦୀପ ରୁ ଛତିଶଗଡ଼ ଯିବ ରାୟପୁର। ଆଉ କେଉଁ ଜାଗାକୁ ଯିବ ମୁଁ ତ ଦେଖିନି ଚାଲାଣ ଏପର୍ଯ୍ୟନ୍ତ। ଆଉ ଚାଲନ୍ତୁ, ବ୍ଲଗ୍ଟା ସକାଳୁ ଏବେ ବର୍ତ୍ତମାନ ବାଜି ଯାଉଛି 12:30 ପାଖାପାଖି। ଆଉ ଗାଡ଼ି ତ ଆମର 26 ତାରିଖରେ ପଶିଥିଲି, 27 ତାରିଖରେ ସନ୍ଧ୍ୟାବେଳେ ବାହାରିଲି, 28 ତାରିଖ କାଲି ଆଣିକି ଜୟପୁରରେ, ଜୟପୁର ବ୍ଲଗ୍ ଷ୍ଟାର୍ଟ କରୁଛି। ଗାଡ଼ି ବର୍ତ୍ତମାନ ଜୟପୁରରେ ରଖିଦେଇକି ମୁଁ ଘରକୁ ପଳେଇଥିଲି। ଆଉ ଘରୁ ବର୍ତ୍ତମାନ ଆସି ପହଞ୍ଚୁଛି, 12:30 ବାଜିଗଲା। ଚାଲନ୍ତୁ, ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରିବା, ଏଇଠୁ ବାହାରିବା, ଏଇଠି ଟାଙ୍କିରେ ତେଲ ପକାଇଦେବା। ଏ ଜୟପୁର ଟାଙ୍କିରେ ତେଲ ପକାଇ ଏଇଠୁ ହାଉଲା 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 ଯିବାର ଅଛି କଟକ, କାହିଁକିନା ଏବେ ଖରା ଟାଇମ୍ରେ ପାସ୍ କରିଦେବା, କାହିଁକିନା ଏ ତଳ ରୋଡ଼ରେ ବଡ଼ ଗାଡ଼ି ନିୟମ ନାହିଁ। କିନ୍ତୁ ମୁଁ ପଳେଇ ଆଇଲି, କାହିଁକିନା ଘରକୁ ଯିବା ପାଇଁ ଘରେ ଟିକେ କାମ ଫାମ ଥିଲା, ସାରି ଦେଇକି ମାଇଣ୍ଡ ମେକଅପ୍ ପୁରା ଫ୍ରି କରିଦେଇକି ବର୍ତ୍ତମାନ ଯିବା। ଚାଲନ୍ତୁ, ବର୍ତ୍ତମାନ ଏବେ ଟାଙ୍କିରେ ତେଲ ପକାଇ ଏଇଠୁ ବାହାରିବା। ଆଉ ଚାଲ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଲାଗି ପଡ଼, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର, ବହୁତ ଭଲ ଲାଗେ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ, ତେଲ ପକେଇବା। ବର୍ତ୍ତମାନ ଗାଡ଼ି ଆଣି ଲଗେଇ ଦେଇଛି ଟାଙ୍କିରେ, ବର୍ତ୍ତମାନ ତେଲ ପକେଇ ଚାଲୁଛି। ଦେଖିବା ଟାଙ୍କି ତେଲ କେତେ କ'ଣ ଖାଉଛି। ଏବେ ଟାଙ୍କି ପୁରା ଲୋଡ୍ କରିବା। କେତେ ମାନେ ତେଲ ବାଲାନ୍ସ ଥିଲା 20, 30, 40 ଲିଟର ପାଖାପାଖି ତେଲ ଥିଲା। ଦେଖିବା କେତେ କ'ଣ ଖାଉଛି, ଦେଖିବା ଚାଲ। ମାନେ ବର୍ତ୍ତମାନ ଆମର ତେଲ ଖାଇଲା 31,599। ଚାଲ, 334 ଲିଟର 25 ପୁରା ବର୍ତ୍ତମାନ ଓକେ। ସେତିକି ଥାଉ, ଆଉ ବାଜି ଯାଉଛି, ବନ୍ଦ ହେଇଯାଉଛି, ଆଉ କ'ଣ କରିବା? ମୁଁ ପୁରା ସଠିକ୍ ପୁରା ହେଇଗଲେ। ଆଉ ଚାଲନ୍ତୁ, ପେମେଣ୍ଟ ଫେମେଣ୍ଟ ପଇସା ପତ୍ର ଦେଇକି ଏକାଥରେ ଏଠି ବାହାରି ହାଉଲା ହାଉଲି ଯିବାର ଅଛି। ଆଉ ଚାଲ। ବର୍ତ୍ତମାନ 2:26 ବାଜିଗଲା। ଚାଲ, ହୋଟେଲରେ ବସି ବର୍ତ୍ତମାନ ଆମର ମିଲ୍ ଅର୍ଡ଼ର ପଳେଇ ଆଇଲା, ଖାଇବା। ଆମର କ'ଣ ଆଜି ଆଇଟମ୍ ଦେଖନ୍ତୁ। ଆଜି ଗୁରୁବାର ଏକରେ, ଆଜି ଗୁରୁବାର, ଆଜି ମଟନ୍ ଖିଆ ହେବ। ଏଇଟା କ'ଣ? ଡାଲି। ଚାଲନ୍ତୁ, ଏଇଟା ଆମର ମଟନ। ଏଠି ମନ ହେଲା ମଟନ୍ ଖାଇବା ପାଇଁ, ମଟନ୍ ଖାଇବା। ଏଇଟା ହେଲା ଆମର ସାଲଡ଼, ଏଇଟା ହେଲା ଆମର ଚିପ୍ସ ଭଜା, ଆଳୁ ଭର୍ତ୍ତା, ଏଇଟା ହେଲା ଆମର ପ୍ଲେନ୍ ଡାଲି। ସୁରେଶର ଚିକେନ୍, ସେ ମଟନ୍ ଖାଇନି, ତାର ଚିକେନ୍ ଖାଇବେ ସେ ଏକା ଆଇଟମ୍। ଆଉ ଚିପ୍ସ, ଆଳୁ ଭଜା। ଚାଲନ୍ତୁ ସାଙ୍ଗମାନେ, ଖାଇବା। ସହି ସହି ଭୋକ, 2:30 ବାଜିଗଲେ ନା। ଟିକେ ମଟନ୍ ଟେଷ୍ଟ କରିବା ଟିକେ, ମଟନ୍ ଝୋଳ ଟିକେ ଦେଖିବା ଟିକେ, ଭଲ ଲାଗିବ ନା? ତୋର ଚିକେନ୍ ଭଲ ଲାଗୁଛି? ଦେଖିଲୁ, ଖାଉନୁ, ନ ଖାଇକି ଭଲ ଲାଗୁଛି।
ଭଲ ଲାଗୁଛି, ଖାଇଲି।
କో ଖାଇଲୁ। ଚାଲ, ଆମର ଟିକେ ଦେଖିବା। ଭଲ ଲାଗୁଛି। ଚଳିବ। ଆଜି ବହୁତ ଦିନ ପରେ ମଟନ୍ ଖିଆ ହେଉଛି ନା। ତୋର ଚିକେନ୍ ଖାଇ ଦେଇଥିଲୁ କ'ଣ? ନେ, ପାଟିରେ ଗୋଟେ ପୁରେଇ ଦେ ଡାଇରେକ୍ଟ। ହଁ, ଭଲ ଲାଗୁଛି। ହଁ, ହଉ ଚାଲ ସାଙ୍ଗମାନେ, ଏଇଟା ଖାଇସାରେ ସବୁ। ଆଉ କ'ଣ, ଆଉ ଗୋଟେ ପ୍ଲେଟ୍ ମଟନ୍ ମଗେଇଛି। ମଟନ୍ଟା ଟିକେ ଭଲ ଲାଗୁଛି ଖାଇବା ପାଇଁ ତ, କାହିଁକିନା ବହୁତ ଦିନ ପରେ ମଟନ୍ ଖିଆ ହେଉଛି।
ତଳ ରୋଡ଼ରେ ସାହୁ ହୋଟେଲରେ ଖାଇଦେଲେ ଭଲ ହେଇଥାନ୍ତା, କିନ୍ତୁ ଏଇଠି ଖାଇଦେବା ଆଜି। ଆଉ ମିଳିଲା। ଆଉ ଏଇଟା ପୁରା ଖାଲି ହେଇଗଲା, ଆଉ ଖାଲି ଝୋଳ ମସଲା ମସଲା। ଏଇଟା ମଟନ୍ 4-5 ପିସ୍ ଦେଲା। ଆଉ କ'ଣ, ଭଲ ଲାଗୁଛି ମଟନ୍ଟା, ମସ୍ତ ସିଝିଛି। ଦେଖିଲ, ଉଫ୍, ଭଲ ସିଝିଛି, ବଢ଼ିଆ ସିଝିଛି ଦେଖିବାକୁ। ଭଲ ସିଝି, ଦେଖନ୍ତୁ, ଭଲ ଲାଗୁଛି ମଟନ୍ଟା। ଚିକେନ ଖାଇବୁ? ଖାଇବୁନି?
ଚିକେନ ଖାଇବନି ଆଉ ଚିକେନ ଖାଇବ?
ଏତିକି ଖାଇପାରୁନୁ? କ'ଣ ଟଙ୍କାଟା ଖା। ଭଲ ଲାଷ୍ଟ ମଟନ୍ ଖିଆ ହବ। ମୋର କଲଜାଟା ଦେଇଦେଲେ ଭଲ ଲାଗିବ, କଲଜା। ଚାଲ ଖାଇସାରି। ବର୍ତ୍ତମାନ ତ ଖାଇବା ପିଇବା ପୁରା ସରିଗଲା, ପୁରା ବିନ୍ଦାସ ମାଇଣ୍ଡରେ ମନ ଇଚ୍ଛା ଖାଇଲି ଆଉ ମଟନ୍ ଫଟନ୍ ଖାଇ ପୁରା ବିନ୍ଦାସ। ଏଇଠି ଟାୟାର ଦୋକାନରେ ଟାୟାର ନେଇକି ଲଗେଇବାର ଅଛି ଦୁଇଟା। ବର୍ତ୍ତମାନ ମଙ୍ଗୁଳି ଛକ ଉଆ ହୋଟେଲରେ ଖାଇଦେଲି। ଗାଡ଼ି ବର୍ତ୍ତମାନ ମୋର ସେଇ ସାଇଡ଼ରେ ଅଛି। ଆଉ ଏ ଦୋକାନରୁ ଟାୟାର ନେଇଯିବା। ଆଉ ବାବୁ କହିଦେଇଥିଲେ ଟାୟାର ନେଇକି ଏଇଠୁ ତାଙ୍କର ଫୋନରେ ଯୋଗାଯୋଗ କରିକି ତାଙ୍କର ପଇସା ନେବା ଦେବା ବୋଧେ ହେଇଯାଇଛି ନା କ'ଣ, କହିଲା ତମେ କହିକି ଏଇଠୁ ଟାୟାର ଗାଡ଼ି ନମ୍ବର କହିଦେଇଛି, ଟାୟାର ନେଇକି ଲଗାଅ, ଲଗେଇ ଯିବା ପୁରା। ବର୍ତ୍ତମାନ ଗାଡ଼ି ଟାୟାର ନେଇ ଚାଲ, ଟାୟାର ନେଇକି ସାରେ ଗାଡ଼ି ପାଖକୁ ତା ଦେଖିବ, ପୁରା ମୋର ଗାଡ଼ି ପୁରା କଣ୍ଡିସନ୍ ହେଇଯିବ ଟାୟାର ଓକେ ନା କ'ଣ। ସୂର୍ଯ୍ୟ ଚିକେନ ଖାଇଲା, ଆଉ ସେକେଣ୍ଡ ଥର ଖାଇଲାନି, ତାର ଆଉ ଭୋକ ମରିଯାଇଛି। ଭଲ ଲାଗିଲା ଚିକେନ ଖାଇବାକୁ? ସେଇଠୁ ଘୋ ଘା ପୁରା ଲୋକ ଭିଡ଼, ସେତେ ଆୱାଜ ଟିକେ ପ୍ରୋବ୍ଲେମ୍ ରହିବ। ଚାଲ ଟାୟାର ଫାୟାର କଥାବାର୍ତ୍ତା ହେଇକି ନେଇ ସାର। ଆମର ନୂଆ ଟାୟାର କିଣା ସରିଯାଇଛି। ଆଉ 50,000 ଟଙ୍କା MRP, ପୁରା ରିଡେଲ୍ ଟାୟାର MRP। ଆଉ ଭୁଲରେ ଆମେ ସେପଟ ଦୋକାନକୁ ପଳେଇଥିଲୁ, ଆକ୍ଚୁଆଲି ସେ ଦୋକାନ ପାଖରେ ନଥିଲା, ଆମର ଏପଟେ MRP। ଆଉ ଗାଡ଼ି ଯାଇକି ସେଇଠି ରହିଲେ। ଚାଲ, ହାଫ୍ କିଲୋମିଟର ଗୋଡ଼େଇ ଗୋଡ଼େଇ ନେଇକି ଯିବାକୁ ପଡ଼ିବ। ଚାଲ ନା କ'ଣ ଫେରେ ଦେବୁ, ଦେଖା ଦେଖି କର ନା, ଚାଲ ଗୋଡ଼େଇ ଗୋଡ଼େଇ ଚାଲ। ହଁ, ଚେକ୍ ନୂଆ ଟାୟାର କ'ଣ ଚେକ୍ କରିବ? ଟାୟାର ଦୋକାନ ସେ ତାର ଚେକ୍ କରିବ। ଚାଲନ୍ତୁ, ଗୋଡ଼େଇ ଗୋଡ଼େଇ ଯିବାର ଅଛି। ଗଡ଼ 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 ବା ଗୋଡ଼ଉଛୁ, ଚାଲ ଚାଲ ଚାଲ। ସାଙ୍ଗମାନେ ଯାଇସାରେ ଗାଡ଼ି ବର୍ତ୍ତମାନ। ଓ ଏଇଟା ଆଣି ପକେଇଛି, ମାନେ ଗାଡ଼ି ଏଇଠି ରହିଲା। ଓ ଗାଡ଼ି ଏଠି ସୁରେଶ ତାର ଆଉଛି ଆସ୍ତେ ଆସ୍ତେ ପଛରେ। ଏଇଠି ପକାଇଦେ, ପକାଇଦେ ଟାୟାର ଉପରେ ପକା। ଏଥର କ'ଣ କରିବ କହିଲ? ଜଗ ବାହାର କର, ଜଗ।
ହଁ।
ନାଇଁ, ଆମ ଜଗ କାଢ଼େ, ତାଙ୍କ ଜଗ କ'ଣ ଥବ? ଜଗାଣେ ଜଗାଣେ। ସାଙ୍ଗମାନେ, ଏପଟେ ସବୁ ପୁରା ଓକେ ହେଇଯାଇଛି। ଆଉ ଦେଖନ୍ତୁ ସେପଟରେ ଥକି ପଡ଼ିଲି ଏ ଟାୟାର ଗୋଟେ ଗୋଟେ। ଏଇ ଦୁଇଟା ଟାୟାର, ଯେଉଁ ନୂଆ ଟାୟାର ଦୁଇଟା ଆଣିକି ଆଇଛି, ଏପଟେ ଡାହାଣ ପଟେ ଟଲିରେ ଲଗେଇଦେବା, ଏଇ ଦୁଇଟା ଟାୟାର ଲିଫ୍ଟରେ ଲଗେଇଦେବା। ଆଉ ଯେଉଁ ଏପଟଟା ତ ଫାଟି ଯାଇଥିଲା, ଯାଉଥିଲି ବେଙ୍ଗଲୋର ଇଏ ବାଙ୍ଗାଲୋର, ଫାଟିଗଲା କ'ଣ। ଆଉ ସେପଟେ ଟାୟାରଟା ଷ୍ଟେପିନ୍ ରଖିଦେବା, ଆଉ ଲିଫ୍ଟଟା ସେପଟେ ଟାୟାର। ଚାଲନ୍ତୁ, କମ୍ପ୍ଲିଟ୍ କାମ ସାରେ। ଆଉ ଭିଡ଼ିଓ ଫିଡ଼ିଓ ଏବେ ବନେଇବାର ନାହିଁ, ଖୋଲା ଖୋଲି କରି ଫିଟି ଫିଟି କରି ଏକାଥରେ ଲାଷ୍ଟକୁ ଭିଡ଼ିଓ କରିବା। ଚାଲନ୍ତୁ, ଜଗ୍ଟା ତୁରନ୍ତ ସାଙ୍ଗେ ସାଙ୍ଗେ ଖୋଲି ଦେଇକି, ଟାଇମ୍ ନାହିଁ ନା, ଖୋଲାଖୋଲି କରି ଫିଟିଂ କରି ସାରେ ତାପରେ ଭିଡ଼ିଓ ବନାଇବା। ଚାଲ। ବର୍ତ୍ତମାନ 5ଟା ବାଜିବାକୁ ଯାଉଛି, ଅଲରେଡ଼ି ସବୁ କାମ ଫାମ ସରିଯାଇଛି। ଚାଲନ୍ତୁ, ଟାୟାର କେମିତି ପକେଇ ଦେଇଛି ପୁରା, ଆଉ ଅଲରେଡ଼ି ସବୁ ଟାୟାର ପଡ଼ିଗଲା ପୁରା ଓକେ ପୁରା। ଏଇଟା ଟଲି ଲଗେଇ ଦେଇଛି, ଦେଖିବା ଖାଲି ସରିଲା ପରେ ଏ ଟାୟାର ହାଉସିଂକୁ ନେଇ ଆସିବା ଭାବୁଛି। ଚାଲ, ଯାହା ସେଟିଂ ଫେଟିଂ ହେଇଗଲା ପୁରା, ଏବେ କଣ୍ଡିସନ୍ ହେଇଗଲା ଟାୟାର ଓକେ। ଲିଫ୍ଟ ଚକା ଆସିବ, ଟଲି ଟାୟାର ଆଣି ଲଗେଇ ଦେଇଥିଲି, ପୁରା ଓକେ, ଟେନସନ୍ ନାହିଁ। ପୁରା ଚାରି ସାଇଡ଼୍ ବୁଲିକି ଦେଖନ୍ତୁ, ଟାୟାର ଓକେ ହେଇଗଲା, ଆଉ ଟେନସନ୍ ନେବାର ନାହିଁ, ଗାଡ଼ି ଆରାମସେ ଚାଲିବ, ଆଉ ଡରିବାର ନାହିଁ ବାଟରେ, ପୁରା ବିନ୍ଦାସ। ଏପଟେ ଟାୟାର ଫାୟାର ଓକେ, ପୁରା ଟାୟାର ଓକେ, କିଛି ଆଉ ଟେନସନ୍ ନେବାର ନାହିଁ। ଚାଲନ୍ତୁ, ଆପଣମାନେ ତ ଦେଖିଲେ ପୁରା ଗାଡ଼ିର କଣ୍ଡିସନ୍ ହେଇଗଲା, ଟାୟାର ପୁରା ଓକେ। ଏବେ ବର୍ତ୍ତମାନ ଯିବା ଆଗରେ କେଉଁଠି ଗ୍ରୀସ୍ ଫ୍ରିସ୍ କରିକି ବାହାରିବାର ଅଛି। ଆଉ ଚାଲ, ବର୍ତ୍ତମାନ ମଙ୍ଗୁଳି ଛକ ଆସି ପହଞ୍ଚିଗଲୁ। ମଙ୍ଗୁଳି ଛକ ଜଷ୍ଟ ପଛକୁ। ବର୍ତ୍ତମାନ ଏଇଠି ଗ୍ରୀସ୍ କରିଦେବା। ମଉସା ଆମର ଗ୍ରୀସ୍ କରିବେ। ଚାଲନ୍ତୁ, ପୁରା କମ୍ପ୍ଲିଟ୍ ଭଲ ଭାବେ ବୁଲି ସୁଲିକି ଭଲ ଭାବେ ଗ୍ରୀସ୍ କରିଦେଇକି। ମଉସା, ବଢ଼ିଆ କରି ମାରିବ। ମଉସା ପୁରା ବିନ୍ଦାସରେ ମାରିବ। ପ୍ରେସର ଗ୍ରୀସ୍, ହାୱା ଏଠି ଟାଙ୍କିରେ ହାୱା ରହୁଛି। ପୁରା ଅରିଜିନାଲ ନୂଆ ଗ୍ରୀସ୍ ମାରା ହେଉଛି, ପୁରା ନାଲି ନାଲି ଅରିଜିନାଲ ଗ୍ରୀସ୍। ଯିବ ସବୁ, ଯୋଉଟା ଯିବନି କହିବ। ଚାଲନ୍ତୁ, ଗ୍ରୀସ୍ ଫ୍ରିସ୍ ମାରିକି ଏକାଥରେ ଏଠୁ ବାହାରିବା, ବାହାରିକି ଆଉ ଗଲେ ଯିବା। ଚାଲ, ଗ୍ରୀସ୍ ମାରି ସାରୁ, ବାହାରିବା ଆଉ କ'ଣ। ଚାଲନ୍ତୁ, ଏଇଠୁ ବାହାରିବା।
हर चौके के लिए 200 रुपया धनराशि का इनाम। इस ओवर में भी जितना चार लगाएंगे उतना 200 रुपया का इनाम मिलेगा। और ये नो बॉल फ्री हिट, ये सुनहरा मौका बैट्समैन के लिए। This is the golden opportunity to batsman.
Good morning ସାଙ୍ଗମାନେ। ଆଉ କାଲି ତ ରାତିରେ 11:30 ବହିଟା ପାସ୍ କରିକି ଶୋଇପଡ଼ିଥିଲି। ସେଇଠୁ କାହିଁ ଦେହ ଫେହ ଟିକେ ଭଲ ଲାଗିଲାନି, ଆଉ ରାତିରେ ଖାଇଲିନି। ସୁରେଶ ତାର କ'ଣ ହୋଟେଲ ଫୋଟେଲରେ ଖାଇ ଦେଇଥିଲା, ଆଉ ତାର ଅଣ୍ଡା ତରକାରୀ ରୁଟି ଫୁଟି ଖାଇ ଦେଇଥିଲା। ତାପରେ ମୁଁ ଶୋଇପଡ଼ିଲି। ସକାଳୁ ସେଇଠୁ ଉଠିକି ଆସିକି ବର୍ତ୍ତମାନ ରେଢ଼ାଖୋଲ ପାଖାପାଖି ଅଛୁ। ରେଢ଼ାଖୋଲ ଏଇଠୁ ବୋଧେ 10-15 କିଲୋମିଟର ପାଖାପାଖି ଅଛି। ଆଉ ଚାଲନ୍ତୁ, ବ୍ଲଗ୍ଟା ଏଇଠି ସମାପ୍ତ କରିବା, କାହିଁକିନା ଦେହଟା ଟିକେ ଅସୁସ୍ଥ ଲାଗୁଛି, ଭଲ ଲାଗୁନି। ଆଉ କାଲି ଟିକେ ହୋଟେଲରେ ଏପଟ ସେପଟରେ ଖାଇବା ବୋଧେ ହେଇଗଲା ଜଣାପଡ଼ୁଛି, ଆଉ ଭଲ ଲାଗୁଛି। ଆଉ ଚାଲନ୍ତୁ, ଏଇଠି ସମାପ୍ତ କରିବା। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।